ହଜବେଣ୍ଡ ଯଦି ରାଗିଥାନ୍ତେ ବୋଲେ ମୁଁ ଏତିକି ପର୍ଯ୍ୟନ୍ତ କେବେ ପହଞ୍ଚି ପାରୁନଥାନ୍ତି। ଷ୍ଟାର୍ଟିଂରେ ମୁଁ ୟୁଟ୍ୟୁବ ହିଁ ଷ୍ଟାର୍ଟ କରିପାରିନଥାନ୍ତି।
ବାଟରେ ଆସିଲା ବେଳକୁ ରିଲ୍ସ କରିକି ଆସିଲା ଭଳିଆ ଲାଗୁଛି।
ନାଇଁ, ଆଜି କରେନି। ଆପଣ ଡାକିଛନ୍ତି ନା, ଆପଣଙ୍କ ସହିତ ଭିଡ଼ିଓ ତ ଟେଲିକାଷ୍ଟ ହବ, ଆଉ ରିଲ୍ସର ଦରକାର ନାହିଁ ବୋଲି ଭାବିଲି।
ହ୍ୟାଲୋ, ହାଇ, ନମସ୍ତେ। ଆଜିର ଏକ ସୁନ୍ଦର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ବିବାହିତ ଝିଅ ୟୁଟ୍ୟୁବ କରିବା କିମ୍ବା ରିଲ୍ସ କରିବା କିମ୍ବା ଭିଡ଼ିଓ ବନେଇବା ଉଚିତ କି ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଜିର ଆମର ଅତିଥି ହେଉଛନ୍ତି ପୂଜା ମ୍ୟାଡ଼ାମ, ଯିଏକି ଗୋଟେ ୟୁଟ୍ୟୁବର ଆଉ ଭଲ ରିଲ୍ସ ମଧ୍ୟ କରନ୍ତି। ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ତ welcome କରିବା ପୂଜା ମ୍ୟାଡ଼ାମକୁ। Welcome madam, welcome to our episode. Hi, କେମିତି ଅଛନ୍ତି?
ଭଲ ଅଛି।
ଆଉ
ତ ପ୍ରଥମେ ନମସ୍କାର। ମତେ ଅତିଥି ରୂପରେ ଡାକିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ଏପିସୋଡରେ ମଧ୍ୟ ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
Thank you.
ତ ସବୁ ପରିବାର ସବୁ ଭଲ ଅଛନ୍ତି?
ଆପଣଙ୍କର?
ଆମେ ତ ଗୋଟେ ନାଇଁ, ଏଇଟା ଏପିସୋଡ ପୁରା। ଭଲ ଅଛନ୍ତି।
ଭଲ ଅଛନ୍ତି ନା? ଆଉ ମ୍ୟାଡାମ ଭଲ ଅଛନ୍ତି?
ବାଟରେ ଆସିଲା ବେଳକୁ ରିଲ୍ସ କରିକି ଆସିଲା ଭଳିଆ ଲାଗୁଛି।
ନାଇଁ, ଆଜି କରେନି। ଆପଣ ଡାକିଛନ୍ତି ନା, ଆପଣଙ୍କ ସହିତ ଭିଡ଼ିଓ ତ ଟେଲିକାଷ୍ଟ ହବ, ଆଉ ରିଲ୍ସର ଦରକାର ନାହିଁ ବୋଲି ଭାବିଲି।
ତ ଆପଣଙ୍କୁ ଇନଭାଇଟ୍ କରିବା। ଏବେ ଆପଣଙ୍କର ୟୁଟ୍ୟୁବ କିମ୍ବା ଆପଣଙ୍କ ଲାଇଫ କେମିତି ଚାଲିଛି ଏବେ?
ଲାଇଫ ତ ନର୍ମାଲ ଚାଲିଛି। ବାହାରେ ରହୁଛି ନା, ଏକ୍ସଟ୍ରା କିଛି ଘଟୁନି, କିନ୍ତୁ ୟୁଟ୍ୟୁବ ଟା ଚଲେଇଛି ଆଉ ଜାରି ରଖିଛି, ବଞ୍ଚେଇକି ରଖିଛି ଚ୍ୟାନେଲଟାକୁ।
କେମିତି ଫିଲ୍ ଲାଗୁଛି ୟୁଟ୍ୟୁବ କରିକି?
ୟୁଟ୍ୟୁବ କରିକି ତ ଖୁସି ଲାଗୁଛି, କାହିଁକି ନା ଯେହେତୁ ମୋ ଇଚ୍ଛାରେ ମୁଁ କିଛି କରୁଛି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି।
କିଛି ଅଡ୍ ଲାଗୁନି? ଗୋଟେ ବିବାହିତ ସ୍ତ୍ରୀଟା ଗୋଟେ ୟୁଟ୍ୟୁବ କରିବ, ବାହାରେ ଲୋକମାନେ ଦେଖିବେ, କଣ କିଛି କମେଣ୍ଟ କରିବେ, ଏସବୁ କରିବେ, କିଛି ଖରାପ ଲାଗୁନି ଆପଣଙ୍କୁ?
ଆମେ ତ କିଛି ଖରାପ କାମ କରୁନୁ ନା। ଖରାପ କାମ କରିକି ଯଦି ଲୋକମାନଙ୍କୁ ଦେଖେଇବା, ଆମଠୁ ଯଦି ଖରାପ କାମ ଜଣେ ଶିଖୁଛନ୍ତି, ସେଇଟା ଖରାପ।
ମାନେ ଆପଣଙ୍କ ହିସାବରେ ୟୁଟ୍ୟୁବରେ ଭିଡିଓ କରିବା ଖରାପ ନୁହଁ?
ନାଇଁ, କାହିଁକି ଖରାପ?
କିନ୍ତୁ ବହୁତ ସାରା ଏମିତି ମୁଁ ବହୁତ ସାରା ଦେଖୁଛି, କିନ୍ତୁ ଘରର ସେ ମାନ ସମ୍ମାନ ହାନି ହଉଛି କିମ୍ବା ତାଙ୍କୁ ଭଲ ଲାଗୁନି ପରିବାରରେ ମୁଁ ଦେଖିବା ପାଇଁ ମାନେ
ମାନେ ୟୁଟ୍ୟୁବ ଭିଡିଓ ଯୋଉମାନେ କରୁଛନ୍ତି, ସେ ଭିତରେ ଯଦି କିଛି ଖରାପ ଦେଖାଉଛନ୍ତି, ସମାଜକୁ ଖରାପ ଶିକ୍ଷା ଦଉଛନ୍ତି, ତାହେଲେ ତ ଖରାପ ହବ। କିନ୍ତୁ ଆମର ତ କିଛି ଖରାପ ଶିକ୍ଷା ଦେଲା ଭଳିଆ କିଛି ନାହିଁ। ଯେମିତି ଆମ ଲାଇଫଷ୍ଟାଇଲ ଚାଲିଛି, ସେମିତି ଆମେ ଦେଖାଉଛୁ। ତ କିଛି ଫେକ୍ ନାହିଁ, ତ ତାର କିଛି ଖରାପ ବି ନାହିଁ। ସେଇଟାରେ ଆପଣ କୁହନ୍ତୁ କଣ ଏଫେକ୍ଟ ପଡିପାରିବ?
ହଉ, ମୁଁ ଗୋଟେ କଥା କହୁଛି, ତମ ସହିତ ଯୋଉ ଫ୍ୟାମିଲି ସହିତ ତମେ ରହୁଛ, ତମ ହଜବେଣ୍ଡଙ୍କର କିଛି ମାନେ ରାଗୁନାହାନ୍ତି କେମିତି ସବୁ ଭିଡିଓ କରିବା ପାଇଁ?
ହଜବେଣ୍ଡ ଯଦି ରାଗିଥାନ୍ତେ ବୋଲେ ମୁଁ ଏତିକି ପର୍ଯ୍ୟନ୍ତ କେବେ ପହଞ୍ଚି ପାରୁନଥାନ୍ତି। ଷ୍ଟାର୍ଟିଂରେ ମୁଁ ୟୁଟ୍ୟୁବ ହିଁ ଷ୍ଟାର୍ଟ କରିପାରିନଥାନ୍ତି। ଆମ ୟୁଟ୍ୟୁବରେ ନା ଆମ ହଜବେଣ୍ଡଙ୍କର ବହୁତ ବଡ ଯୋଗଦାନ ଅଛି, କାରଣ ସିଏ ଯଦି ସପୋର୍ଟ କରିନଥାନ୍ତେ ତ ଏତିକି ଦୂର ବି ଆସିନଥାନ୍ତୁ ଆମେ। ଆକ୍ଚୁଆଲି ଆମର ୟୁଟ୍ୟୁବରେ ସବୁଠୁ ମାନେ ଆମ ଚ୍ୟାନେଲରେ ସବୁଠୁ ବଡ କଥା ହଉଛି, ଆମ ଯୋଡିକୁ ବହୁତ ପସନ୍ଦ କରୁଛନ୍ତି ଲୋକମାନେ। ତା ସହିତ ଖୁସି ଲାଗୁଛି, ସମସ୍ତେ ଭଲ ଭଲ କମେଣ୍ଟ ଦଉଛନ୍ତି। କେତେ ଜଣ ନେଗେଟିଭ କମେଣ୍ଟ ଦଉଥିବେ, ମାନେ ଥିବେ, ସେମାନଙ୍କର ମେଣ୍ଟାଲିଟି ହିଁ ସେମିତି, ଆମେ କିଛି କରିପାରିବାନି ସେଇଟାକୁ।
ହେଲେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ୟୁଟ୍ୟୁବ କେମିତି ପସନ୍ଦ କଲେ? ମାନେ କେମିତି ତମର ଜର୍ଣ୍ଣି ଷ୍ଟାର୍ଟ ହେଲା ଯେ ମତେ ୟୁଟ୍ୟୁବ କରିବାର ଅଛି, ମତେ ୟୁଟ୍ୟୁବ ଭଲ ଲାଗୁଛି, ତ କୋଉ ଭଳିଆ?
ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିଟା। ଆକ୍ଚୁଆଲି ରଜ ଟାଇମ ଥିଲା, ମାନେ ଏମିତି ଟାଇମ କା ଜୁନ ଟାଇମ ଥିଲା, ମୁଁ ମାନେ
ରଜରେ ରଜ ଡାକିଦେଲି।
ତ ରଜ ଟାଇମରେ ସମସ୍ତେ ତ ଲେଡିଜ ସଜବାଜ ହୁଅନ୍ତି, ମୁଁ ବି ସେ ଟାଇମରେ ସଜବାଜ ହେଇଥିଲି, ନୂଆ ନୂଆ ବାହା ହେଇଥିଲି, ତ ଟିକେ ରିଲ୍ସ ଫିଲ୍ସ କରିବାକୁ ଇଚ୍ଛା ହଉଥିଲା। ଏମିତି ମୁଁ ତ ଟିକଟକ୍ ବ୍ୟାନ୍ ହେଲା ପରେ ନର୍ମାଲି ଏମିତି ଗୋଟେ ଭିଡିଓ କରିକି ୟୁଟ୍ୟୁବରେ ଛାଡ଼ି ଦେଇଥିଲି। ତ ସେଇଟାରେ ପୁରା 1 ମିଲିୟନ ଭ୍ୟୁ ଗଲା।
1 ମିଲିୟନ?
ଷ୍ଟାର୍ଟିଂରେ ସେମିତି ଗଲା, ତ ମନକୁ ଇଚ୍ଛା ହେଲା କି ନା ହଁ, ଭ୍ୟୁ ଯାଉଛି।
ସେ ଟାଇମରେ ତମର ହଜବେଣ୍ଡଙ୍କର କେମିତି ଲାଗିଲା, ମାନେ ତାଙ୍କ କଣ କହିଲେ?
ସେ ତ ସବୁଠୁ ବେଶୀ ଖୁସି ହେଇଥିଲେ, କାହିଁକି ନା ଆମେ ଟିକଟକ୍ କରୁଥିଲୁ ମିଶିକି। ସେଇ ଟାଇମରେ ଆମକୁ ଯୋଉ ଭ୍ୟୁଟା ମିଳୁନଥିଲା, ସେଇଟା ବି ବର୍ଷେ କଷ୍ଟ ପଡୁଥିଲୁ, ମିଳୁନଥିଲା। କିନ୍ତୁ ୟୁଟ୍ୟୁବରୁ ଆସିକି ସାଙ୍ଗେ ସାଙ୍ଗେ ଆମକୁ ମିଳିଲା ସେ ଭ୍ୟୁ। ତାପରେ ଚାରି ପାଞ୍ଚଟା ବନେଇ ଦେଇଥିଲୁ, ଦେଖିନଥିଲୁ ଆମେ। କେତେ ଦିନ ପରେ, ମାନେ ମା ଘରେ ଥିଲି ମୁଁ, ବାଙ୍ଗାଲୋର ଆସିଲା ପରେ ଦେଖିଲି, ତ ସ୍ୱାମୀ ବି ଦେଖିଲେ, ଆମେ ମିଶିକି ଥିଲୁ ସେ ଟାଇମରେ। ତ ବହୁତ ଖୁସି ହେଲେ ତାଙ୍କେ ବି, ମତେ ବି ତ ମନକୁ ପୁରା ଛନ ଛନ ହେଇଗଲା ମୋର, ଏତେ ଖୁସି ଲାଗିଲା ମତେ। ସେମିତି ରୂପରେ ଷ୍ଟାର୍ଟ ହେଇଥିଲା।
ତ ଆଉ ଗୋଟେ କଥା କହୁଛି, ମନେକର ୟୁଟ୍ୟୁବ କରୁଛ, ତାର ପ୍ରପର ତମର କୋଉଥିପାଇଁ କରୁଛ? ନା ପଇସା କିଛି ରୋଜଗାର କରିବା ପାଇଁ, ନା ଖାଲି ଏମିତି ପସନ୍ଦ ଲାଗୁଛି, ଭଲ ଲାଗୁଛି କରିଦଉଛ?
ପଇସା ରୋଜଗାର ତ କମ ହିଁ ହୁଏ।
ମାନେ ହୁଏ, ହୁଏନି ବୋଲି ନାହିଁ। ପଇସା ରୋଜଗାର ମୋଟିଭ ନଥିଲା ଆମର। ଟାଇମ ଟା କେମିତି କଟୁଥିଲା, ମାନେ ଦି ଜଣ ସ୍ପେଣ୍ଡ କରିକି ଭଲସେ ଟାଇମ ଦଉଥିଲୁ ୟୁଟ୍ୟୁବକୁ। ତ ସେଇ ଟାଇମରେ ଏକାଠି ହେଇକି ଗୋଟେ ବଣ୍ଡ ହଉଥିଲା ଆମ ଭିତରେ। ଖୁସି ଲାଗୁଛି ଆମକୁ ସେୟାର କରିବା ପାଇଁ ଭିଡିଓସ୍ ଗୁଡାକ। ଆକ୍ଚୁଆଲି କଥାଟା ହଉଛି, ମୁଁ ନା ଆମ ମାନେ ସ୍ୱାମୀ ଯେତେବେଳେ ଡ୍ୟୁଟି ଯାଉଥିଲେ, ମୁଁ ପୁରା ଏକଲା ରହୁଥିଲି। ଦର୍ଶ ବି ନଥିଲା ସେତେବେଳେ। ମୁଁ କଣ କରିବି ଏକଲା ରହିକି? କିଛି ନାହିଁ, କାନାଡା ଭାଷା ଆସୁନି, ବାହାରେ ରହୁଛୁ ନା, ଭାଷା ତ ଆସୁନି, କଣ କରିବୁ? ଭିଡିଓ କରିକି ଟାଇମ ପାସ୍ କରୁଥିଲି। ପ୍ରଥମେ ତ ଟାଇମ ପାସ୍ କରୁଥିଲି। ଧୀରେ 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 ଇଚ୍ଛା ଲାଗିଲା, ସେଟା ଗୋଟେ ଆଦତରେ ବନିଗଲା। ସେଥିପାଇଁ ସେବୁଠୁ continue ଚାଲିଛି।
ମାନେ ତମେ ବାହାରେ ରହୁଛ, କିଛି ସାଙ୍ଗସାଥି ନାହିଁ ବୋଲିକି ୟୁଟ୍ୟୁବରେ ସାଙ୍ଗସାଥି କରିଦେଲ। ସେଠି ତମର କଥାବାର୍ତ୍ତା କମେଣ୍ଟରେ ଚାଲିଛି।
ଚାଲିଛି।
ଏଇଟା ଗୋଟେ ତମକୁ ଭଲ ଲାଗୁଛି?
ହୁଁ।
ତ ହଜବେଣ୍ଡ ଏଥିପାଇଁ ପୁରା ରାଗି, ମାନେ ରାଜି ଅଛନ୍ତି ଏମିତି କରିବା ପାଇଁ?
ହଁ, ସିଏ ପୁରା ସବୁବେଳେ ମତେ ଫାଷ୍ଟରୁ ହିଁ ସପୋର୍ଟ କରୁଛନ୍ତି। ତାଙ୍କେ ମତେ ମନେକର ମୁଁ 4 ଦିନ ରିଲ୍ସ
ଯଦି ହଠାତ୍ କଣ କହିବେ, ତମର ହଜବେଣ୍ଡ ମନା କରିଦେବେ, ନା ୟୁଟ୍ୟୁବ କରିବା କିଛି ଆବଶ୍ୟକତା ନାହିଁ, ସେତେବେଳେ ତମର ରିଆକ୍ସନ କଣ ହବ ଆଉ ତମେ କଣ କେମିତି ତାଙ୍କୁ ବୁଝେଇବ?
ତ ଆପଣ କ୍ୱେଶ୍ଚିନ୍ ଠିକଟା ପଚାରୁଛନ୍ତି। ଆକ୍ଚୁଆଲି ଏମିତି ପୋଜିସନ ନେଇକି 2-3 ବର୍ଷ ହେଲାଣି ନା ବ୍ଲଗ କରିକି, ଆମ ଭିତରେ ଆସେ, ମାନେ ବେଳେ ବେଳେ ଆସେ, ସବୁବେଳେ ନାହିଁ। ମନେକର ଭାବନ୍ତୁ ଗୋଟେ ମାସେ ଟ୍ରାଏ କଲୁ, ତାପରେ ଆମର ଭଲ ଭ୍ୟୁ ଗଲାନି, ସେତେବେଳେ ଟିକେ ହତାଶ ହେଇଯାଉ। ମୁଁ ବି ହତାଶ ହେଇଯାଉ, ତାଙ୍କେ ବି ହେଇଯାଏ, ଏ ଛାଡ, ଛାଡିଦବା, ଏ ଛାଡ, ଆଉ କରିବାନି ବ୍ଲଗ୍ସ ଫ୍ଲଗ୍ସ କିଛି କରିବାନି। ଆଉ ତା ନେକ୍ସଟ ଦିନ ଆମେ ନିଜେ ଷ୍ଟାର୍ଟ କରିଥିବୁ, "Hello friends, welcome to vlog." ତ ଏମିତି ଚାଲିଛି ଆମର।
ତ ଗୋଟେ କଥା କହିବି, ବ୍ଲଗ କରିବା ଟାଇମରେ କିମ୍ବା ଭିଡିଓ କରିବା ଟାଇମରେ ଯୋଉ ରିଆଲିଟି ଭିଡିଓରେ ଆସୁଛି କିମ୍ବା ବ୍ଲଗରେ ଆସୁଛି, କିନ୍ତୁ ତା ପଛରେ କିଛି କାହାଣୀ ରହିଥାଉଛି। ମାନେ ଭିଡିଓ କଲା ବେଳକୁ କିମ୍ବା ସୁଟ୍ କଲା ବେଳକୁ ଝଗଡା ଝାଟି ହଉଥିବ ନା ନର୍ମାଲରେ ଚାଲିଛି ନା କେମିତି କଣ?
ଆକ୍ଚୁଆଲି ଆମର ଭଲରେ କେବେ ଷ୍ଟାର୍ଟ ହୁଏନି। ଏଇଟା ମୁଁ କେବେ
ମାନେ ଡିରେକ୍ସନ କିଏ କରୁଛି? ତମେ କରୁଛ ନା ତମ ହଜବେଣ୍ଡ କରୁଛି ନା କେମିତି କଣ?
ଆମର ତ ଦି ଜଣଙ୍କର ବିନା ଅଧୁରା ଆମ ଚ୍ୟାନେଲ। ତାଙ୍କେ ନ କହିଲେ ମୁଁ ଯିବିନି, ମୁଁ ନ କହିଲେ ତାଙ୍କେ ଯିବିନି। ବେଳେ ବେଳେ ମନେକର ମୋ ମୁଡ ଭଲ ନଥିବ, ମୁଁ ଗୋଟେ ନାଇଟ୍ ପିନ୍ଧି ଗୋଟେ ରହିଥିବି, ତ ମୁଁ ଟୋଟାଲ କରିବିନି। ସେ ତ ତାପରେ ତାଙ୍କେ ଲାଗିବେ ମୋ ପଛରେ, ରେଡି ହୁଅ, ବ୍ଲଗ କରିବା, ରେଡି ହୁଅ, ବ୍ଲଗ କରିବା। ସେମିତି ହେଇଥାଏ ବେଳେ ବେଳେ। ଆଉ ବେଳେ ବେଳେ ମୁଁ ଯଦି ରେଡି ହେଇଯାଇଥିବି, ଝିକି ଝିକି ଟାଣି ନଉଥିବି ତାଙ୍କୁ।
ତାଙ୍କେ ଲୁଙ୍ଗି ପିନ୍ଧିଲେ ହେଲେ ତାଙ୍କୁ କରେଇଦେବ?
ଆମେ ଭଲ ଦିଶିଲେ ଗଲା, ଆଉ ସ୍ୱାମୀ କେମିତି ଦିଶିଲେ ଦିଶନ୍ତୁ। ତ ଆମେ ବ୍ଲଗ ପାଇଁ ଝଗଡା କମ ହଉ, କିନ୍ତୁ ସର୍ଟସ ପାଇଁ ଝଗଡା ବେଶୀ ହଉ।
ସର୍ଟସ ପାଇଁ କଣ ପାଇଁ?
ମୁଁ କହିଥିବି ଲେଫ୍ଟ, ତାଙ୍କ କରୁଥିବେ ରାଇଟ, ତାଙ୍କେ ରାଇଟ କଲେ ମୁଁ ଲେଫ୍ଟ କରୁଥିବି। ଏମିତି ହେଇକି ଆମର କୋଅର୍ଡିନେସନ ଟିକେ।
ଡ୍ୟାନ୍ସ କାହାକୁ ଭଲରେ ଆସୁଛି, ହଜବେଣ୍ଡ, ତମର ହଜବେଣ୍ଡ ନା ତମକୁ?
ହଜବେଣ୍ଡ କୁ ଭଲ ଡ୍ୟାନ୍ସ ଆସେ, ମତେ ଆସେନି। କିନ୍ତୁ ମୁଁ ଭଲ ଗାଇଡ କରିପାରେ, ହଜବେଣ୍ଡ ଭଲ ଗାଇଡ କରିପାରନ୍ତି ନାହିଁ। ଆମର ସେମିତି ଚାଲିଛି।
ତ ଆଗକୁ ଯାଇକି ୟୁଟ୍ୟୁବରେ କଣ କଣ କରିବା ପାଇଁ ଆଶା ଅଛି, ସ୍ୱପ୍ନ ଅଛି?
ୟୁଟ୍ୟୁବରେ ଭଲ ବ୍ଲଗ୍ସ ବନେଇବାକୁ ଇଚ୍ଛା ଅଛି, ଲୋକଙ୍କ ଆହୁରି ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା ଅଛି। ଆମ ବ୍ଲଗ ସମସ୍ତେ ଦେଖନ୍ତୁ ବୋଲି ଇଚ୍ଛା ଅଛି। ମାନେ ଆମେ ଯୋଉ ଏତେ ଟାଇମ ଇନଭେଷ୍ଟ କରୁଛୁ, ତା ସହିତ ମନି ବି ଇନଭେଷ୍ଟ ହଉଛି କା ହଉନି କି?
କୋଉଟା ମନି କେମିତି ଇନଭେଷ୍ଟ ହଉଛି ୟୁଟ୍ୟୁବରେ?
ଆଉ ଯୋଉ ଅପଲୋଡ କରୁଛୁ, ଯୋଉ ଜିବି ଲାଗୁଛି, କୁଆଡୁ ଆସୁଛି?
କେମିତି ଅଛି କି?
ଆଉ
ଓକେ, ତ ଆଉ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି। ତମେ ତ ହଜବେଣ୍ଡ, ମାନେ ହଜବେଣ୍ଡଙ୍କର ପରମିଶନ ଅଛି, ଆପଣ ଦି ଜଣ ମିଶିକି କରୁଛ।
ଖୁସି।
ତ ଫ୍ୟାମିଲି ତରଫରୁ କଣ କଣ ଆସୁଛି? ଯେମିତି ତମର ମା ଘର ହଉ କିମ୍ବା ଶାଶୁ ଘର ହଉ, ତାଙ୍କ ପଟରୁ ତମର ରିଆକ୍ସନ କେମିତି ଅଛି, ତାଙ୍କ ରିଆକ୍ସନ ତମ ଉପରେ କେମିତି ଅଛି? ଆଉ ଭିଡିଓ ଫିଡିଓ କରୁଛ, କିଛି ଡର ଭୟ ମାନେ କିଛି କହୁଛନ୍ତି କି?
ପ୍ରଥମେ ପ୍ରଥମେ ପୁରା ଡର ଥିଲା, କାହିଁକି ନା ସବୁ ଫ୍ୟାମିଲିରେ ଥାଏ ସେମିତି। ଫାଷ୍ଟ ଫାଷ୍ଟରେ କାହିଁକି ଯାକ କଣ ଦରକାର, ବାହା ହେଇଯାଇଛୁ, କଣ ଏମିତି କଣ, ମାନେ ମତେ ଡାଇରେକ୍ଟ କେବେ କିଏ କିଛି କହିନାହାନ୍ତି। ଶୁଣା ଶୁଣି ଏମିତି ଖାଲି ଚାଲିଥିଲା ଯେ ହଁ, ଏମିତି କହୁଥିବେ ବୋଲି। ତ ତାପରେ ସ୍ୱାମୀ ତ ଅଛନ୍ତି ନା, ସ୍ୱାମୀଙ୍କୁ ଥରେ ଘରେ କହିଥିଲେ କି ନା ଭିଡିଓ ଯାକ କରୁନ କି ଭିଡିଓ ଛାଡୁନ। ମାନେ ସେଟା କହିବା ପଛରେ ବି ଭଲ କାରଣ ହିଁ ଅଛି। କାରଣ ବାହାରେ ଯିଏ ବି ରିଲେଟିଭସ ଦେଖୁଥିଲେ, ତମ ଝିଅକୁ ଦେଖି, ତମ ବୋହୂକୁ ଦେଖିଲି, ତମ ପୁଅକୁ ଦେଖିଲି ନାଚୁଛନ୍ତି କହୁଥିଲେ ସବୁ। ତ ବାହାରେ ଯିଏ ଦେଖିନାହାନ୍ତି ଭଲ ଲାଗିବନି ନା, ସେତେବେଳେ ନୂଆ ନୂଆରେ କହୁଥିଲେ। ତ ଆମ ସ୍ୱାମୀ କଣ କହିଲେ କି ନା ଭିଡିଓ ଗୋଟେ ଆମକୁ କିଛି ସେଇଠି କିଏ ନାହାନ୍ତି, ଯେହେତୁ ଆମେ ଟାଇମ ପାସ୍ କରିକି ଭିଡିଓ କରୁଛୁ, ଆମକୁ ଭଲ ଲାଗୁଛି, ତ ଆମେ କରିବୁ, ଆଗକୁ କଣ୍ଟିନ୍ୟୁ କରିବୁ, ଆମେ ଛାଡିବୁନି ବୋଲି କହିଥିଲେ। ଘରେ କହିଦେଇଥିଲେ ସେମିତି। ତ ଘରେ ବି ଭାବିଲେ, ଯଦି ପୁଅ କା ପ୍ରୋବ୍ଲେମ ନାହିଁ, ଆଉ ଆମେ କଣ କରିବା ବୋଲି ସେ ବି ସାଇଲେଣ୍ଟ ହେଇଯାଇଥିଲେ ଘରେ।
ତାପରେ ଏବେ କିଛି ଆଉ କିଛି କହୁନାହାନ୍ତି?
ନାଇଁ, ଏବେ ମୁଁ ଫାଷ୍ଟ ହଉଛି ଆମ କହିବି ନା, ଗୋଟେ କଥା କହିବି, ଆମ ଘରେ ଯୋଉମାନେ ମନା କରୁଥିଲେ ନା, ସେମାନେ ହିଁ ଏବେ ଆମେ ବାହାରକୁ କୁଆଡେ ଗଲେ ବ୍ଲଗ ମାନେ କ୍ୟାମେରା ଧରିକି ସୁଟ୍ କରିଦଉଛନ୍ତି ଆମ ପାଇଁ।
ମାନେ ପୁରା ତାଙ୍କେ ବି ସପୋର୍ଟ ହେଇଗଲା ଯେ ଏଥିରେ କିଛି ଖରାପ ନାହିଁ ସେ ଜିନିଷରେ।
ତାଙ୍କେ ଜାଣିଲେ କି ନା, ଏଥିରେ ବି ଖରାପ କିଛି ନାହିଁ, ଆମେ ଯାହା ଯୋଉଠି ଏନ୍ଜୟ
ମାନେ ଯେକୌଣସି ଜିନିଷ ଯଦି ଲିମିଟରେ ଆମେ ୟୁଜ କରିବା, ତାହେଲେ ତାର ଉପକାର ମିଳିବ। ଲିମିଟର ବାହାରକୁ ଯଦି ଗଲେ ତାର ଉପକାର ମାନେ ତାଙ୍କୁ ଆଉ use କରିବାକୁ
ତାଠୁ ବଡ ଆଚିଭମେଣ୍ଟ ମତେ ଆଉ କିଛି ଲାଗୁନି। କଣ ପାଇଁ ଯୋଉମାନେ ସପୋର୍ଟରେ ନଥିଲେ, ସେମାନେ ସପୋର୍ଟ କରୁଛନ୍ତି, ମାନେ ମତେ ବହୁତ ଖୁସି ଲାଗୁଛି। ଆମ ମମି ଘରେ ବେଶୀ କହୁଥିଲେ କି ନା, ଯଦି ଶାଶୁ ଘରେ କିଛି କହୁଛନ୍ତି ମାନେ ତୁ ଭିଡିଓ କରନା, କିଛି କରନା ବୋଲି କହୁଥିଲେ। ଫାଷ୍ଟ ଫାଷ୍ଟ ସେମିତି କହୁଥିଲେ, କିନ୍ତୁ ଆମ ଘରେ ବହୁତ ସପୋର୍ଟ କରନ୍ତି।
ମଦୁଆ ଯେମିତି ନିଶା ଛାଡି ପାରିବ ନାହିଁ, ତମେ ସେମିତି ବ୍ଲଗ ଛାଡି ପାରିବ ନାହିଁ ନା?
ସତ କଥା କହିଦେଲେ। ମାନେ ଛାଡିବା ପାଇଁ ବେଳେ ବେଳେ ଇଚ୍ଛା ହଉଛି।
କିନ୍ତୁ ଛାଡିକି କଣ କରିବ ବୋଲିକି ମନରେ ଆସୁଛି, ପୁଣି ଷ୍ଟାର୍ଟ କରୁଛ।
ମାନେ ଗୋଟେ ଆଦତ ରହିଯାଇଛି ଆମ ଲାଇଫ ଷ୍ଟାଇଲ ଟା, କିଛି ସ୍ପେଶାଲ ହେଲେ ଦେଖିବା ପାଇଁ।
ଆଉ ୟୁଟ୍ୟୁବ କରିବା ଦ୍ୱାରା ତମର କଣ କଣ ଉପକାର ହେଇପାରୁଛି? ମାନେ କଣ ହେଇପାରୁଛି, ମାନେ କରିବା ଦ୍ୱାରା କଣ ତମକୁ ଭଲ ଲାଗୁଛି କିମ୍ବା ସ୍ମୃତି ଗୋଟେ କିଛି ଥିବ ନା କଣ କେମିତି?
ୟୁଟ୍ୟୁବ କରିବା ଦ୍ୱାରା ଭଲ କଣ ଲାଗୁଛି ମାନେ ସବୁ କିଛି ଭଲ ହିଁ ଲାଗୁଛି, କାହିଁକି ନା ଆମର ଗୋଟେ ଗୋଟେ ମୁମେଣ୍ଟ ପୁରା ସ୍ପେଶାଲ ହେଇକି, ମନେକର ଆମେ ଫ୍ୟୁଚରରେ ବ୍ୟାକ୍ କରିକି ଆମ ଚ୍ୟାନେଲ ଟା ଦେଖିବୁ ନା, ଆମର ସବୁ ସ୍ମୃତି ପଳେଇ ଆସୁଛି।
ମାନେ ବୁଢା ବୁଢୀ ହେଲା ଟାଇମରେ।
ହଁ, ବୁଢା ବୁଢୀ ହେଲା ଟାଇମରେ ମନେକର ଦେଖିବା, ସେଇଟା ବି କଥା ଅଛି। ତା ସହିତ ଆମ ଦର୍ଶୁର ଫଟୋ ଭିଡିଓ ଗୁଡା ଦେଖିଲେ ବହୁତ ସାରା ମେମୋରି ତାଜା ହେଇଯାଉଛି, ଯୋଉଟା କି ମୁଁ ଚାହିଁଥିଲେ ମୋ ମୋବାଇଲରେ ରଖି ପାରିନଥାନ୍ତି, କିନ୍ତୁ ୟୁଟ୍ୟୁବ ଦ୍ଵାରା ମତେ ସେଇଟା ବହୁତ ବଡ ହେଲ୍ପ ହେଲାଣି। ତା ସହିତ ଆଉ ଗୋଟେ ଜିନିଷ ହେଲା, ଲୋକ ଆମ ବାହାରକୁ ଗଲେ ଚିହ୍ନୁଛନ୍ତି ସମସ୍ତେ।
ଲାଷ୍ଟ।
ସମସ୍ତେ ଚିହ୍ନୁ ନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଜଣେ ଚିହ୍ନିଲେ ବି ଖୁସି ଲାଗୁଛି। ବେଶୀ ଥର ଏମିତି ହେଇଛି, ଲାଷ୍ଟ ଟାଇମ ଆମେ ଯେବେ ତାମିଲନାଡୁ ଯାଇଥିଲୁ ଟ୍ରାଭେଲ କରିବା ପାଇଁ, ବୁଲିବା ପାଇଁ ଯାଇଥିଲୁ, ସେଇଠି ଜଣେ ଅଚାନକ ଆମକୁ ଦେଖିଲେ, ମାନେ ତାଙ୍କେ ଆମକୁ ମାର୍କ କରୁଛନ୍ତି, ଏମିତି ଦେଖୁଛନ୍ତି, ଖାଲି ଦେଖୁଛନ୍ତି ଦେଖୁଛନ୍ତି, ଇଏ ଲୋକଟା କଣ ଆମକୁ ଏମିତି ଅନଉଛି ବୋଲି ମୁଁ ମନରେ ଭାବୁଥିଲି, ମୋ ସ୍ୱାମୀ ବି ଭାବୁଥିଲେ। ଦେଖିଲା ବେଳୁ ତମେ ପୂଜା ଦର୍ଶନ ସାଗର ନା ବୋଲି ଡାଇରେକ୍ଟ ତାଙ୍କେ ନାଁ ଧରି ହୁଁ, ତାମିଲନାଡୁରେ ତାଙ୍କ ନାଁ ଧରିକି କହିଲେ।
ତାମିଲନାଡୁରେ?
ତ ତାଙ୍କୁ ଦେଖି ସକ୍ ଲାଗିଲା। ଆମକୁ କେମିତି ଜାଣିଲ? ୟୁଟ୍ୟୁବରୁ ଦେଇ ସେଇଟାକୁ ମୁଁ ଦେଖୁଛି ତମକୁ ବୋଲି ତାଙ୍କେ ଏମିତି କଥା ହେଲେ, ଇଣ୍ଟରାକ୍ଟ କଲେ। ତମର ସବୁ ଭିଡିଓ ମୁଁ ଦେଖିଛି, ତମର ପର୍ବ ହେଇଥିଲା ସେ ଭିଡିଓ ଗୁଡା ଦେଖିଛି, ମତେ ବହୁତ ଭଲ ଲାଗିଲା, ଗୋଟେ ଅଲଗା ପ୍ରକାର ଲାଗିଲା ବୋଲି ଏମିତି କଥା ହେଲେ ଖୁସି ଲାଗିଲା। ମାନେ ଗୋଟେ ବାହାର ବାହାର ରାଜ୍ୟକୁ ଯାଇକି ଆମକୁ ଚିହ୍ନୁଛନ୍ତି ନା।
ସେଟା ଗୋଟେ ଭଲ ଲାଗୁଛି।
ଖୁସି ଲାଗିଲା।
ତ ବେସିକାଲି ଦେଖିବାକୁ ଗଲେ ୟୁଟ୍ୟୁବ ଦ୍ୱାରା ଭଲ ଏଣ୍ଟରଟେନମେଣ୍ଟ ହେଇପାରୁଛି କିମ୍ବା ଫ୍ୟାମିଲିରେ ଟିକେ ବଣ୍ଡିଙ୍ଗ ଭଲ ଭାବରେ ହେଇପାରୁଛି। ପଇସା କିଛି ମ୍ୟାଟର କରୁନି, କିନ୍ତୁ ଖୁସି ଲାଗୁଛି। ପୂଜା ମ୍ୟାଡାମ ସହିତ ବହୁତ ସାରା କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। ତାଙ୍କ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ କହିଲେ। ତ ଏବେ ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍। ଆଉ ପାଣି, କୋଲ୍ଡ ଡ୍ରିଙ୍କସ୍ କିଛି ନେବ?
କୋଲ୍ଡ ଡ୍ରିଙ୍କସ୍ ଟିକେ ମଗାନ୍ତୁ, ଭଲ ଲାଗିବ ଟିକେ। ଗୋଟେ ଥର ଏତେ କ୍ୱେଶ୍ଚନ ପଚାରୁଛନ୍ତି, ହାଲିଆ ଲାଗୁଛି କଥା ହେଇକି।
ଆଉ 5 ମିନିଟ୍ ଅଛି ଏପିସୋଡ। ଆମ ପାଖେ ସେତେ ଆମେ ଖର୍ଚ୍ଚ କରିବା ପାଇଁ ଆମ ପାଖେ କିଛି ପଇସା ନାହିଁ। ପାଣି ପିଇକି ପଳନ୍ତୁ।
ଅତିଥିକୁ ରେସପେକ୍ଟ ଦେବାର ଅଛି।
ଗଲାବେଳକୁ ଗୋଟେ ପାଣି ବୋତଲ ଦେଇଦିଏ। ତ welcome friends, ପୁଣି ଥରେ ଆମର ଏପିସୋଡକୁ ସ୍ୱାଗତ। ଭଲ ଭାବରେ ବସି ପଡ଼। ଓକେ, ତ ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଗୋଟେ ବିବାହିତ ମହିଳା ୟୁଟ୍ୟୁବ କରିବା ଭଲ କି ନୁହେଁ?
ବ୍ଲଗ୍ସ ବନେଇବା ପାଇଁ ବିବାହିତା ଅବିବାହିତା ଏମିତି କିଛି ବି ନାହିଁ। ଯାହାର ମନ ଅଛି, ଏବେ ମନେକର ବିବାହିତ ହେଇନଥିବ, ତାକୁ ଇଚ୍ଛା ଅଛି ବନେଇ ପାରିବ। ଆଉ ଯଦି ବାହାଘର ହେଲା ପରେ ବନେଇବାକୁ ଚାହୁଁଛନ୍ତି, ସେଇଟା ବନେଇ ପାରିବେ, କିଛି ବି ଖରାପ ନାହିଁ। କାରଣ ଗୋଟେ ଆମେ ଯେତିକି ପ୍ରୋଭାଇଡ କରୁଛୁ ୟୁଟ୍ୟୁବରେ, ସେଟା ଆମକୁ ଯେତିକି ଇଚ୍ଛା, ଆମେ ପ୍ରାଇଭେସି ମେଣ୍ଟେନ କରିକି ହିଁ ପ୍ରୋଭାଇଡ କରୁଛୁ। ତ ସେଥିରେ କିଛି ବି ପ୍ରୋବ୍ଲେମ ନାହିଁ କି କିଏ ବି ମନା କରିବା କଥା ନାହିଁ। ଏବେ ମୋର ଇଣ୍ଟରେଷ୍ଟ ଅଛି ବ୍ଲଗ ଉପରେ, ମୋତେ ବେଶୀ ଆଇଡିଆ ଅଛି, ମୁଁ ଭଲ ବ୍ଲଗ କରିପାରେ, ତ କରିବା ଦରକାର। ଅବଭିୟସଲି ଆମର ଟ୍ୟାଲେଣ୍ଟ ଅଛି ଗୋଟେ, ତ ଗୋଟେ ଦେଖେଇବା। ୟୁଟ୍ୟୁବ ଗୋଟେ ଭଲ ପ୍ଲାଟଫର୍ମ ଅଛି, ତ ଆମେ ସେଟାକୁ ବ୍ଲଗ୍ସ ବନେଇକି ଆମ ମେମୋରିଜ କ୍ରିଏଟ୍ କରିକି ପ୍ରେଜେଣ୍ଟ କରିବାଟା ଠିକ ଅଛି। ଆଉ ଯେଉଁମାନଙ୍କୁ ଘରେ ମନା କରୁଛନ୍ତି ନା, ସେମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଥାଏ ଯେ ଆମ ଘର କଥା ବାହାରୁ କାହିଁକି ଦେଖେଇବୁ, ଏମିତି ଗୋଟେ ମାଇଣ୍ଡ ସେଟ୍ ବି ରହୁଛି ନା ଲୋକମାନଙ୍କର। କିନ୍ତୁ ସେମାନେ ସମସ୍ତଙ୍କର ଦେଖିବେ, କିନ୍ତୁ ନିଜର ପ୍ରୋଭାଇଡ କରିବାକୁ ଚାହିଁବେନି। ଏଥିରେ ବାହାରକୁ ଜଣେଇଲେ କିଛି ବି ପ୍ରୋବ୍ଲେମ ନାହିଁ। ସେଟା ସବୁ ମ୍ୟାଟର କରେ ଇଚ୍ଛା ଉପରେ। ଇଚ୍ଛା ଅଛି, କିନ୍ତୁ ଖରାପ ଜିନିଷ କେବେ ଦେଖିବା କଥା ନାହିଁ। ମାନେ ବିବାହିତ ନାରୀକୁ ଟିକେ ଲିମିଟେସନ ଅଛି ନା, ଲିମିଟ ଅନୁସାରେ ରହିକି କହିଲେ ଘରେ ଲୋକ କି ବାହାରେ କିଏ କିଛି କହିବେନି। ଆମେ କାହାର ଖରାପ ଚିନ୍ତା କରିକି କିଛି କରୁନୁ ନା, ଭଲ ପାଇଁ ଭଲ କରୁଛୁ। ଆମକୁ ଯୋଉଟା ଭଲ ଲାଗୁଛି ସେଇଟା ପ୍ରେଜେଣ୍ଟ କରୁଛୁ, ସେଥିରେ କିଛି ଖରାପ ନାହିଁ। ଯଦି ସମାଜକୁ ସେଇଟା କଣ ଖରାପ ଶିକ୍ଷା ଦଉଛି, ମାନେ ସେଇଟା କରିବାଟା ଭୁଲ। ତ ଏଥିରେ କିଛି ଭୁଲ ନାହିଁ। ମତେ କାହିଁ କିଛି ଲାଗୁନି ବିବାହିତ ନାରୀ ଜଣେ ୟୁଟ୍ୟୁବ କରିପାରିବନି ବୋଲି। ବିବାହିତ ନାରୀ ମାନଙ୍କ ପାଖରେ ଯୋଉ ପ୍ରକାର ସ୍କିଲ୍ ଅଛି, ଆଉ କାହା ପାଖରେ ନଥିବ। ତ ସେଥିପାଇଁ ଏ ରୁଲ ପୁରା ରଙ୍ଗ ପୁରା ଏ ଥଟ୍। ୟୁଟ୍ୟୁବରେ ବିବାହିତ ଅବିବାହିତ କିଛି ଦେଖାଯାଏ ନାହିଁ, ସେଥିରେ ଖାଲି ସ୍କିଲ୍ସ ଦେଖାଯାଏ ଆଉ ଇଚ୍ଛା ଦେଖାଯାଏ, ସେତିକି ହିଁ। ବିବାହିତ ନାରୀ ମାନେ ବ୍ଲଗ୍ସ କଲେ କିଛି ପ୍ରୋବ୍ଲେମ ନାହିଁ। ମୋ ହିସାବରେ ଏତିକି ମୋ ପାଇଁ ଠିକ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଏମିତି ଆମର କେବେ କେବେ ଆପଣଙ୍କୁ ଇନଭାଇଟ୍ କରିବୁ, ତ ଆପଣ ଆସନ୍ତୁ ଆଉ ବହୁତ ସାରା କଥାବାର୍ତ୍ତା ହେବା।
ତ ଆପଣଙ୍କ ସହିତ ବି କଥା ହେଇକି ବହୁତ ହି ଭଲ ଲାଗିଲା। ମୋ ମନରେ ଯେତିକି ଥିଲା ଭାବନା ଗୁଡାକ ଆପଣଙ୍କ ଦ୍ଵାରା ମୁଁ ଲୋକଙ୍କୁ ଏକ୍ସପ୍ରେସ କରିପାରିଛି, ସେଥିପାଇଁ ଆପଣଙ୍କୁ thank you. ସରିଲା।
ତ ନମସ୍କାର ଫ୍ରେଣ୍ଡ।
ତୋ ସେ ପାଖେ ସେ ଫାଳି ଫୁଟିଲେ।